ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ଓଡ଼ିଆ ସିରିଏଲ୍ ଗୁଡ଼ିକୁ ଦେଖୁଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏହିସବୁ ସିରିଏଲ୍ ଗୁଡ଼ିକରେ ହିରୋ ଭୂମିକାରେ ଅଭିନୟ କରୁଥିବା ସବୁ ହିରୋମାନଙ୍କ ସ୍ତ୍ରୀମାନେ ଦେଖିବା ପାଇଁ କେମିତି? କାହା ସ୍ତ୍ରୀ ସବୁଠାରୁ ଅଧିକ ସୁନ୍ଦରୀ? ଯଦି ଜାଣିନାହାନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ନମ୍ବର 6ରେ ଆସୁଛନ୍ତି ରାଧିକା ଏବଂ ସ୍ୱାତିକ। ରାଧିକା ଏବଂ ସ୍ୱାତିଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ଦେଖିବା ପାଇଁ ପାଇଥିବେ। କିନ୍ତୁ ଏବେ ସ୍ୱାତିକ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି। କିନ୍ତୁ ଏବେ ବି ଲୋକମାନେ ସ୍ୱାତିକ ଏବଂ ରାଧିକାଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ଭାବୁଛନ୍ତି ଆଉ ଏହି ଯୋଡ଼ିଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ରାଧିକା ଏବଂ ସ୍ୱାତିକ ପ୍ରକୃତ ଜୀବନରେ ବିବାହ କରିନାହାନ୍ତି। ନମ୍ବର 5ରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ହିରୋ ଶିବ। ଆଉ ଇଏ ହେଉଛନ୍ତି ଅଭିନେତା ଶିବଙ୍କର ସ୍ତ୍ରୀ ନିକି। ଏହି ଦୁଇ ଯୋଡ଼ିଙ୍କୁ ମଧ୍ୟ ଆମ ଓଡ଼ିଶାର ଦର୍ଶକମାନେ ଏବେ ବହୁତ ଭଲ ପାଇବା ଦେଉଛନ୍ତି। ନମ୍ବର 4ରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ହିରୋ ତୁଷାର। ଆଉ ଇଏ ହେଉଛନ୍ତି ତୁଷାରଙ୍କର ଗର୍ଲଫ୍ରେଣ୍ଡ ସୁଶ୍ରୀ ସବିତା। ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ ମଧ୍ୟ ଆଗାମୀ ଦିନରେ ବିବାହ କରିବେ। ବହୁତ ସାରା ଭିଡ଼ିଓ ଏବେ ଭାଇରାଲ ହେଉଛି। ଆଉ ଏହି ଦୁଇ ଜଣ ମଧ୍ୟ ପରସ୍ପରକୁ ଭଲ ପାଉଛନ୍ତି ବୋଲି ଯାହା ଶୁଣିବା ପାଇଁ ମିଳୁଛି। ନମ୍ବର 3ରେ ଆସୁଛନ୍ତି ମିଠୁ ଏବଂ ସ୍ୱାଗତିକା। ମିଠୁକୁ ତ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ। ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ସ୍ୱାଗତିକା। ନମ୍ବର 2ରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲର ଚରଣ। ଚରଣ ଏବେ ବି ସିଙ୍ଗିଲ୍ ଅଛନ୍ତି ଏବଂ ସେ ଆଜି ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ନମ୍ବର 1ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ହିରୋ ଆରବ। ଆରବକୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ ଏବଂ ଆପଣମାନେ ମଧ୍ୟ ବହୁତ ସମୟରେ ଦ୍ୱନ୍ଦ୍ୱରେ ଥିବେ ଯେ ଆରବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏମିତି ଅନେକ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇଥିବେ ଯେ ଯେଉଁଥିରେ ଆରବଙ୍କର ବିବାହ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। କିନ୍ତୁ ଆପଣମାନଙ୍କୁ ଆମେ ସ୍ପଷ୍ଟ ଭାବେ କହି ରଖୁଛୁ ଯେ ଆରବ ଆଜି ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଆଉ ସେ ଏବେ ବି ସିଙ୍ଗିଲ୍ ଅଛନ୍ତି।